ସ୍ପୋର୍ଟସ ଇକ୍ୱିପମେଣ୍ଟ ଯୋଉଟାକି ପହଞ୍ଚି ପାରିଲାନି, ତ ସେଥିପାଇଁ ସେଇ ସ୍ପେସଟା ଛଡ଼ା ହେଇଛି।
ଯାଉନାହାନ୍ତି ସେପଟୁ, ସବୁ ପଳାନ୍ତୁ ଭିତରକୁ, ସେଇଠି ପଳାନ୍ତୁ, ପଛପଟୁ ପଳାନ୍ତୁ। ମା ମାନଙ୍କର ସବୁ ଫଟୋ ସମସ୍ତଙ୍କୁ ନେଇକି। ଶୁଣ, ଗୋଟେ କଥା ହେଲା, ଆମେ ପାର୍କ କରୁଛୁ, ରକ୍ଷଣାବେକ୍ଷଣ ହେଉଛି ସବୁ SHG ମାନଙ୍କର। ସେ ଫଟୋ ଉଠ, ସେ ଜେବ୍ରା ସହିତ ଉଠ।
ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ଅତି ଶୀଘ୍ର ଫକୀରପୁର ୱାର୍ଡ଼ ନମ୍ବର 9 ନମ୍ବରରେ ଗୋଟେ ମିନି ପାର୍କ ଆଜି ଶୁଭ ଉଦ୍ଘାଟନ କରିଛନ୍ତି। ଏଠି ମହିଳାମାନଙ୍କର ଅକୁଣ୍ଠ ସହଯୋଗ ରହିଛି। ଏ ମହିଳା ମହାସଂଘ ଯିଏ ଅଛନ୍ତି ସେକ୍ରେଟାରୀ, ସେ କ'ଣ କହୁଛନ୍ତି ଆଜିକାର ଏଇ ଯେଉଁ ମିନି ପାର୍କ ଉଦ୍ଘାଟନକୁ ନେଇ? କ'ଣ କହିବେ ଆଜ୍ଞା? ଆଜି ତ ବଡ଼ ଖୁସିର ଲାଗୁଛି, ସମସ୍ତେ ପୁରା ଖୁସି ଅଛନ୍ତି। ଅତି ଶୀଘ୍ର ଆପଣଙ୍କର କାମ ଉନ୍ମୋଚନ ହେଇଛି, କ'ଣ କହିବେ?
ଆମ 9 ନମ୍ବର ୱାର୍ଡ଼ର ମହାସଂଘ ସ୍ୱୟଂଶ୍ରୀ, ତ ସ୍ୱୟଂଶ୍ରୀ ମହାସଂଘରୁ 3ଟା ଗ୍ରୁପକୁ ଆମେ ଦେଇଥିଲୁ ମିନି ପାର୍କ, ଯାହାକି ଆମର କାଉନସିଲର, ତ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର MLA ମହାଶୟଙ୍କୁ, ତ ଚେୟାରମ୍ୟାନଙ୍କୁ, ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ସେମାନଙ୍କୁ ଆମେ କହିଥିଲୁ ଯେ ଗୋଟେ ମାସ ଭିତରେ ଆମର ମିନି ପାର୍କ ଶେଷ କରିବୁ ବୋଲି, ତ ଆମେ ଗୋଟେ ମାସ ଭିତରେ ଶେଷ କରିଦେଇଛୁ। ସେଥିରେ ବହୁତ କରିଛନ୍ତି ଯେ ଆମର କାଉନସିଲର।
ଆଜି ଯେଉଁ ମିନି ପାର୍କ ହେଲା, ଏ ପାର୍କ ଫଳରେ ଏ ଯେଉଁ ଲୋକମାନଙ୍କର କ'ଣ ସୁବିଧା ହେଇପାରିବ?
ସବୁ କିଛି ସୁବିଧା ହେଇପାରିବ କି ପିଲାମାନେ ଆସିକି ସେଇଠି ତାଙ୍କର ବୁଲାବୁଲି କରିବେ, ଦୋଳି ଖେଳିବେ, ତ ଯିଏ ବି ପାରିବେ, ଛୋଟ ପାଖରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରିବେ।
ଧନ୍ୟବାଦ ଦେବା ପାଇଁ ଚାହିଁବେ ଆପଣ?
ମୁଁ ସମସ୍ତଙ୍କୁ, ଆମର 9 ନମ୍ବର ୱାର୍ଡ଼ର ମହିଳା SHG ମାନଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଆଉ କାଉନସିଲରଙ୍କୁ।